ଜଣେ ଦୁଇ ଜଣଙ୍କୁ କାହାକୁ ଆରେଷ୍ଟ କରିଦେଲେ ହେବନି। ଆପଣ ଗ୍ରାସରୁଟ୍କୁ ଯାଆନ୍ତୁ, ବ୍ଲକ ଲେବୁଲ ପର୍ଯ୍ୟନ୍ତ, ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଏମାନେ କରପସନ୍ କରୁଛନ୍ତି, ଲୁଟିକି ଖାଉଛନ୍ତି ବିଜେପି କର୍ମୀମାନେ। ୟା ଉପରେ ମୁଖ୍ୟମନ୍ତ୍ରୀ ନୀରବ। ଯଦି ଆକ୍ସନ୍ ନେବାର ଅଛି, ମୂଳରୁ କରପସନ୍କୁ ହଟେଇବାର ଅଛି, ତାହେଲେ ଆପଣ ତୁରନ୍ତ ଆପଣ କର୍ମୀକି ଆଗେ ଜଗନ୍ତୁ, ତାପରେ ଅଫିସରଙ୍କୁ ଜଗିବେ। ଅଫିସର ଗୋଟେ ଦୁଇଟା କରିଦେଲେ କ'ଣ ହେବ? ଆମେ ତ ନବୀନ ବାବୁଙ୍କ ବେଳେ ବହୁ ଆଇଏଏସ୍ ଅଫିସରଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେଇଛି। ଆପଣ ଆକ୍ସନ୍ ନିଅନ୍ତୁ ଏବଂ କର୍ମୀକି ଯେଉଁ ଉତ୍ପାତ କରୁଛନ୍ତି, ଥାନାଠୁ ଆରମ୍ଭ କରିକି ବ୍ଲକ ପର୍ଯ୍ୟନ୍ତ, ମ୍ୟୁନିସିପାଲିଟିଠୁ ଆରମ୍ଭ କରି ପଞ୍ଚାୟତ ପର୍ଯ୍ୟନ୍ତ ସବୁଠି ବିଜେପିର କର୍ମୀମାନେ ଅଫିସର ଟ୍ରାନ୍ସଫର ବଦଳିରେ ପଇସା ନେଉଛନ୍ତି। ଏଇଠି ଭୁବନେଶ୍ୱରରେ ଘର ଭଡ଼ା ନେଇକି ତାଙ୍କ କୁଜି ନେତାମାନେ ସବୁ ରହିଛନ୍ତି। ସବୁ ଅଫିସରମାନଙ୍କଠୁ ପଇସା ନିଆହେଉଛି। ଅଫିସରମାନଙ୍କଠୁ ପଇସା ନେଲେ କ'ଣ ହେବ? ସେମାନେ ଲୋକଙ୍କଠୁ ଲୁଟିବେ। ତ ଏ କରପସନର ରୁଟ୍ ହେଉଛି ବିଜେପି ସରକାର। ଏମାନେ ଟ୍ରାନ୍ସଫରରେ ଯେତେବେଳେ ନବୀନ ବାବୁ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରୁଥିଲେ, କାହାର ରେକମେଣ୍ଡେସନରେ ଟ୍ରାନ୍ସଫର ହେଉନଥିଲା। ଏମାନେ କଲେକ୍ଟର ଆରମ୍ଭ କରିକି କନେଷ୍ଟବଳ ପର୍ଯ୍ୟନ୍ତ, ଇନ୍ସପେକ୍ଟରଠୁ ଆରମ୍ଭ କରି ବିଡ଼ିଓ ପର୍ଯ୍ୟନ୍ତ ସବୁଠାରେ କରପସନ୍, ପଇସା ନେଇକି ସବୁ ଚାନ୍ଦା ଆଦାୟ ହେଉଛି ଏବଂ ଚାନ୍ଦା ଆଦାୟ ଭୟରେ ଅଫିସରମାନେ ଲୁଚିଲେଣି।